ଧରା ପଡ଼ିଲା ପାକ୍ର ମିଛ। ଆତଙ୍କୀଙ୍କ ମୃତଦେହକୁ କାନ୍ଧ ଦେଲେ ପାକ୍ ସେନା ଅଧିକାରୀ। ଯେମିତି ପ୍ଲାନିଂ ଥିଲା, ସେନା ସେମିତି କରିଛି। ପ୍ରତିଶୋଧ ପରେ ମୋଦିଙ୍କ ପ୍ରଥମ ବୟାନ। ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ। ଗଞ୍ଜାମ ବନଖଣ୍ଡରୁ ପୁରୀ ଗଲା କାଠ। ପଞ୍ଜାବରେ ସ୍କୁଲ ଭ୍ୟାନ୍ ଏବଂ ଡମ୍ଫର ମୁହାଁମୁହିଁ ଧକ୍କା, ଛଅ ପିଲା ସମେତ ଡ୍ରାଇଭର ମୃତ। ପ୍ରବାଦ ପୁରୁଷ ବିଜୁ ବାବୁ ପୁଣି ହେଲେ ସମ୍ମାନିତ। ବିଜୁ ବାବୁଙ୍କୁ ସମ୍ମାନିତ କଲା ରୁଷ। ଅପରେସନ ସିନ୍ଦୁରକୁ ନେଇ ଦେଶରେ ଉତ୍ସାହ। ସେନାକୁ ନବୀନ ଜଣାଇଲେ ଶୁଭେଚ୍ଛା।